ହ୍ୟାଲୋ, ହାଏ, ନମସ୍କାର, welcome back to your channel Bachelor's Blog। ଆଜି ଆମେ ଆଉ ଗୋଟେ ଜାଗାକୁ ଯିବା, ଯେଉଟା କର୍ଣ୍ଣାଟକର। ସେଟା ଆମେ ହିଷ୍ଟ୍ରି ବହିରେ ଅଲରେଡ଼ି ପଢ଼ି ସାରିଛୁ ଆମ ପିଲାବେଳେ। ତ ଆଜି ଆମେ ସେଠିକି ଆସିଛୁ। ତା ନାଁ ହେଲା ଗୋଲ ଗମ୍ବୁଜ। ସମସ୍ତେ ପଢ଼ିଥିବ ମୋତେ ଲାଗୁଛି, ଗୋଲ ଗମ୍ବୁଜ ହିଷ୍ଟ୍ରି ବହିରେ ଥିବ। ତ ମୁଁ ଏବେ ଟିକେ ଖାଲି ତାର ଦୂରରୁ ଦେଖେଇ ଦେଉଛି। ସେଇଟା ହେଉଛି ଗୋଲ ଗମ୍ବୁଜ, ବହୁତ ଉଚ୍ଚରେ ଅଛି ସେଇଟା। ତ ତାର ଏଣ୍ଟ୍ରି ଗେଟ୍ ଠାରୁ ସେଇଟା ବହୁତ ବାଟ ଦୂରରେ। ତ ଫାଷ୍ଟ ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ କରିସାରିକି ଭିତରକୁ ଏଣ୍ଟ୍ରି ଛାଡ଼ିବେ, ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ଚାଲ, ଫାଷ୍ଟ ଆମେ ଟିକେଟ୍ କରିଦେବା। ଭିତରକୁ ଯିବା, ଏଣ୍ଟ୍ରି ଗେଟ୍ରେ ଚେକିଂ ହେବ। ଏଠି ବି ସେମିତି ପୁରା ମାନେ ତାର ପାର୍କଟା ସବୁ ଜବରଦସ୍ତ କରିଛନ୍ତି ନା ନା। ଯେତେ ଯାହା ହେଲେ ହିଷ୍ଟୋରିକାଲ ପ୍ଲେସ୍ ଗୁଡ଼ାକୁ ସେ ରଖିବେ ନା ଏମିତି। ଏଠି କେତେ ସୁନ୍ଦର ଦେଖାଯାଉଛି ଦେଖ। ମାନେ ଏଠି ତାଙ୍କର କହିବାର ଅନୁସାରେ ଏଠି ଆଗ କାଳରେ ଟୋଟାଲ ସିମେଣ୍ଟ ହିଁ ୟୁଜ୍ ହେଇନାହିଁ ଏ ମନ୍ଦିରରେ, ଖାଲି ପଥରକୁ ଯୋଡ଼ିକି ସେମାନେ କରିଛନ୍ତି। ଦେଖ କେତେ ସୁନ୍ଦର ସିନେରୀଟା ସବୁ କରିଛନ୍ତି, ପୁରା ଘାସକୁ ପୁରା ପରିଷ୍କାର କରିକି ଏପଟେ ଏତେ ସୁନ୍ଦର ଦେଖାଯାଉଛି ଗ୍ରୀନ୍ ଗୁଡ଼ା, ମାନେ ଏଠି ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହଉନି, ଏତେ ସୁନ୍ଦର ପୁରା ସଜେଇଛନ୍ତି। ଏପର୍ଯ୍ୟନ୍ତ ଆମେ ପହଞ୍ଚିନେ ଗୋଲ ଗମ୍ବୁଜ, ଖାଲି ପାର୍କରେ ଲୋକଙ୍କ ମନ ଶାନ୍ତି ହେଇଯିବ ଯେତେ ସୁନ୍ଦର କରାହେଇଛି। ଏଟା ହଉଛି ତା ଗେଟ୍, ଏଟା ବି ଗୋଲ ଗମ୍ବୁଜ ନୁହେଁ, ଏଟା ତାର ଗେଟ୍, ପଛପଟେ ଅଛି ଗୋଲ ଗମ୍ବୁଜ। ଆମେ ଆସ୍ତେ ଆସ୍ତେ ଦେଖି ଦେଖି ଯିବା। ଆଉ ଏଇଟା ଅଛି ଫାଷ୍ଟ ମ୍ୟୁଜିୟମଟା। ଏଇଠି ତାଙ୍କ ଦେଖ ସବୁ ଏ ତୋପ ଗୁଡ଼ା ସବୁ ରଖା ହେଇଛି, ଆଗ କାଳରେ ୟୁଜ୍ ହଉଥିଲା ସେଗୁଡ଼ା ସେପଟେ ରଖା ହେଇଛି, ଏପଟେ ବି ରଖା ହେଇଛି। ଲେଖା ହେଇଛି ଆର୍କିଓଲୋଜିକାଲ ମ୍ୟୁଜିୟମ ବିଜୟପୁର। ତ ଏପଟେ ସାଇଡ୍ ଦେଇକି ଏପଟେ ଯିବା ପାଇଁ ପଡ଼ିବ ଗୋଲ ଗମ୍ବୁଜକୁ। ଆଉ ପଛପଟେ ଅଛି ନା, ଚାଲ ପଛପଟେ ଦେଇକି ଯିବା। ଟୋଟାଲ ଆଗ କାଳରେ ଯେତିକି ବି ସବୁ ଗୋଳା ବାରୁଦ ସବୁ ୟୁଜ୍ କରୁଥିଲେ ଯାହା ସବୁ, ଏଇ ଫାଷ୍ଟ ଏଣ୍ଟ୍ରି ଗେଟ୍ରେ ଏଇ ଯେଉଁ ମ୍ୟୁଜିୟମଟା ଅଛି ଏଇଠି ସବୁ ଅଛି। ତା ବ୍ୟାକ୍ ସାଇଡ଼୍ରେ ରହିଛି ଗୋଲ ଗମ୍ବୁଜ, ତ ସେଇଟାକୁ ଆମେ ଏବେ ଯିବା। ଏଇଟା ପାଖାପାଖି କେତେ ଫୁଟ ହବ କହନା ଅଜୁ? 100, 150, 200 ଖଣ୍ଡେ ହବ ବୋଧେ।
ଏଇଟା ଆମ ଇତିହାସ ବହିରେ ଥିଲା ବା।
ହଁ।
ଗୋଲ ଗମ୍ବଜ।
ବହୁତ ଉଚ୍ଚା ପୁରା, ସେତିକି ଉଚ୍ଚାରେ ବି ଲୋକ ଯାଇଛନ୍ତି, ଆମେ ବି ସେତିକି ଉଚ୍ଚା ଚଢ଼ିବା, ଦେଖିବା କ'ଣ ହଉଛି। ପାର୍କ ପୁରା କେମିତି ଜବରଦସ୍ତ କରିଛନ୍ତି ସବୁ। ଏ ମ୍ୟୁଜିୟମ ତ ଛାଡୁନାହାନ୍ତି। ଏବେ ଯିବା ଗୋଲ ଗମ୍ବୁଜ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହଉଛି ଏଣ୍ଟ୍ରି ଗେଟ୍, ଏପଟେ ବି ତାର ପାର୍କ ଅଛି। କ୍ୟାମେରାଟା ଆଣି ହେଲାନି, ମାନେ ଏଠି ଏତେ ସୁନ୍ଦର ସୁନ୍ଦର ସବୁ ପାର୍କ ଅଛି, ଏତେ ସୁନ୍ଦର ସଜେଇଛନ୍ତି, ମସ୍ତ ଆସିଥାନ୍ତା। ମୁଁ ଭାବିଲି ବୋଧେ ହେଲା ନଥିବ, ସେଥିପାଇଁ ଭୁଲିଲା ଆଣିପାରିଲିନି। ମୁଁ ଭଲ ଭଲ ଫଟୋ ଉଠେଇଥାନ୍ତି। କ'ଣ ବେ, ଏବେ ଆଖି ପାଉନି, ମାନେ ଉପରକୁ ଗଲା ବେଳକୁ ମୁଣ୍ଡ ଘୁରେଇ ଦଉଛି। ଏତେ ସୁନ୍ଦର କରିଛନ୍ତି ଏ ଜାଗାକୁ। ମାନେ ଆ ଭିତରେ ଗୋଟେ ରହସ୍ୟ ଅଛି କି ଆ ଭିତରେ ତମେ ସାଉଣ୍ଡ କରିବ, ଥରେ ସାଉଣ୍ଡ କରିବ, ଚାରିଥର ପାଞ୍ଚ ଥର ସାଉଣ୍ଡ ହବ, ମାନେ ଇକୋ ହବ। ମାନେ ଏତେ ମାନେ ଆ ଭିତରେ ମାନେ ଫାଙ୍କା ଜାଗାଟା ଅଛି, ଜାଗାଟା ଭିତରଟା ଏତେ ଫାଙ୍କା କି ତମେ ଥରେ ସାଉଣ୍ଡ କରିବ ଚାରି ପାଞ୍ଚ ଥରରୁ ଅଧିକା ଥର ସାଉଣ୍ଡ ହବ। ଚାଲ ଯିବା ଭିତରକୁ ଯିବା, ସାଉଣ୍ଡ କରିବା, ପୁରା ଉପରକୁ ଯିବା। ଉପର ପର୍ଯ୍ୟନ୍ତ ଲୋକ ଯାଉଛନ୍ତି, ଏ ଭିତରେ ସାଉଣ୍ଡ କରିବା ଷ୍ଟାର୍ଟ କଲେଣି, କିଛି ଲୋକ ଯାଇଛନ୍ତି। ଏ ଭିତରକୁ ଯିବା। ଦେଖ ସମସ୍ତେ ଆ ଭିତରେ ସାଉଣ୍ଡ କରୁଛନ୍ତି। ମାନେ ଉପରକୁ ଏତେ ମାନେ ଦୂରରେ ଏଟା ଅଛି ନା, ଭିତରେ ତମକୁ ଲାଗିବ ଯେମିତି ତମେ ପୁରା ଅଛି ଆକାଶରେ ଅଛ। ମାନେ ମୁଁ ସେଠି ସେପଟକୁ ପଳେଇଥିଲି, ସେମାନେ କହୁଛନ୍ତି CCTV ଲାଗିଛି, ତମେ ମୋବାଇଲରେ ଉଠେଇ ପାରିବନି, ରିସିଭ୍ କରିପାରିବନି। ତ ଏଇଟା ଲୁଚି ପୁରା ଅନ୍ଧାର ମାନେ ଦେଖ, ସମସ୍ତେ ତାଳି ଫାଳି ମାରୁଛନ୍ତି, ସାଉଣ୍ଡ ବି କରୁଛନ୍ତି। ତ ସତରେ ତମେ ଏ ଜାଗାଟାକୁ ନ ଦେଖିଲେ ବିଶ୍ୱାସ କରିପାରିବନି। ମାନେ ଏତେ ମାନେ ଟୋଟାଲ ଏଇଠୁ 100-150 ଫୁଟ ଭିତରେ ପୁରା ଏଇଟା ଯୋଉ ଉଚ୍ଚାଟା ଦେଖାଯାଉଛି, ଟୋଟାଲ 100-150 ଫୁଟ ଉଞ୍ଚାରେ ହିଁ ହବ। ଆଉ ତମେ ଉପରକୁ ଅନେଇବ, ତମକୁ ବହୁତ ପୁରା ଟୋଟାଲ ଡର ହିଁ ଲାଗିବ। ତମେ ଲାଗିବ ମାନେ ଆକାଶରେ ସେତିକି ଉଡୁଛ, ମାନେ ପୁରା ଦୋହଲିଲା ଭଳିଆ ଜିନିଷ ସବୁ ଲାଗୁଛି। ଦେଖ, ତାଙ୍କ ସାଉଣ୍ଡ କ୍ଲିୟର କରିଦେଉଛି। ଯଦି ଗୋଟେ ଛୋଟ ଘରେ କି ଗୋଟେ ମାନେ ମିଡ଼ିୟମ ଘରେ ଫାଙ୍କା ଥିବ, ତମେ ଯଦି ସାଉଣ୍ଡ କରିବ, ସେଠି ଇକୋଟା କେତେ 2 ଥର ଖଣ୍ଡେ ହବ। ତ ଏଠି ପାଖାପାଖି 7-8 ଥର, 10 ଥର ପାଖାପାଖି ଗୋଟେ କଥାକୁ ଇକୋ ହଉଛି। ତାମାନେ ଜାଣିପାରୁଥିବ କେତେ ବଡ଼ ଏରିଆରେ ପୁରା ଗମ୍ବୁଜଟା ତିଆରି ହେଇଛି। ତ ଆମେ ଏବେ ଉପରକୁ ଯିବା, ଉପରେ ଯାଇକି ଆମେ ବି ସାଉଣ୍ଡ କରିବା, ଦେଖିବା କେମିତି ଶୁଭୁଛି। ତ ଏଇଟା ହଉଛି ତା ତଳର ଦୃଶ୍ୟ। ସାଉଣ୍ଡ ଗୁଡ଼ା କେତେ ସମୟ ପର୍ଯ୍ୟନ୍ତ ହଉଛି, କେମିତି ତିଆରି କରିଛନ୍ତି ଏଟା ବହୁତ ଆଶ୍ଚର୍ଯ୍ୟର କଥା। ଏବେ ଆମେ ଉପରକୁ ଚଢ଼ିବା। ଦେଖିବା, ଏଇଟା ପୁରା ଗଳି ଗଳି ଅଛି ପୁରା। ଏ ଗଳି ଭିତରେ ହିଁ ତୁମକୁ ଚଢ଼ିବା ପାଇଁ ପଡ଼ିବ। ଏତିକି ଏତିକି ରାସ୍ତା ଅଛି, ଛୋଟ ରାସ୍ତା, ଅନ୍ଧାର ଠିକ ସେ ଦେଖେଇ ପାରୁନି। ଏଇ ରାସ୍ତାରେ ପୁରା ଆମକୁ 100-150 ଫୁଟ ଉଠିବା ପାଇଁ ପଡ଼ିବ ପୁରା ଅନ୍ଧାରରେ। ସେମିତି ଛୋଟ ଛୋଟ ମଝିରେ ମଝିରେ ଗୋଟେ ଗୋଟେ ପୁରା ରେଷ୍ଟ ରୁମ୍ ଭଳିଆ ଅଛି। ତାପରେ ପୁଣି ଚଢ଼ିବା ପାଇଁ ପଡ଼ିବ ଉପରକୁ। ଏମିତି ଚଢ଼ି ଚଢ଼ି 100-150 ଫୁଟ ପାଖାପାଖି ଆମେ ଉପରକୁ ଯିବା। ଏଠି ଦେଖ, ଆମେ ତ ବର୍ତ୍ତମାନ 2ଟା ଷ୍ଟେପ୍ ଉପରକୁ ଆସିଛେ, ଆହୁରି ବହୁତ ଉଚ୍ଚା ଉଠିବାର ଅଛି। ଚାଲ ଯିବା। ଆଉ ଚଢ଼ି ହବନି, ମାନେ ଏତିକି ପୁରା ଧଇଁସଇଁ ଆମେ ହେଇଗଲେଣି। 3ଟା ଷ୍ଟେପ୍ ପୁରା ଅଣନିଶ୍ୱାସୀ ହେଉଛି। ମାନେ ଏତେ ଗଳି ରାସ୍ତାରେ ଏମିତି ସ୍ଲୋପିଂ ହେଲେ ଚଢ଼ିବାଟା ସୁବିଧା ହୁଅନ୍ତା। ଏଇଟା ଏମିତି ପୁରା ସିଧା ଏମିତି ଚଢ଼ିବା ପାଇଁ ପଡ଼ିବ, ବହୁତ କଷ୍ଟ ହେଉଛି। ଆହୁରି ରହିଲାଣି ବହୁତ, କେମିତି କମ୍ପ୍ଲିଟ୍ କରିବା? ଉପରେ ପୁଣି ତ ଯାଇକି ଚିଲେଇବାର ଅଛି ନା। ଗୋଡ଼ ପୁରା ପିଣି ପିଣି କରି ପକେଇଲା। ଓଃ, ଏବେ ଟିକେ ରେଷ୍ଟ ନେଇ ପୁଣି ଏବେ ଚଢ଼ିବା। ଅଜୁ, ଏଇଟା ପୁରା ପେନ୍ କଲାଣି, ଓହ୍ଲେଇବା କେମିତି ଭାଇ? ଆଉ ଦୌଡ଼ି ହବନି। ଏପଟେ ଦେଖ, ଏଇଠୁ ଦେଖ, ଟୋଟାଲ ସିଟି ଦେଖାଯାଉଛି। ତାହେଲେ ତୁମେ ଏଇଠୁ ଅନ୍ଦାଜ କରିପାରୁଥିବ ତାହେଲେ ଏଇଟା କେତେ ଉଞ୍ଚାରେ ଆମେ ବର୍ତ୍ତମାନ ଚଢ଼ିକି ଆସିଲେଣି ଆଉ କେତେ ଉଞ୍ଚା ଚଢ଼ିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଦେଖ, ପୁରା ଟୋଟାଲ ହୋଲ୍ ସିଟି ଗୋଟେ ଦେଖାଯାଉଛି। ଆଉ ସେଇଟା ଉଚ୍ଚା ଉପରକୁ ଅଛି, କିନ୍ତୁ ଆଉ ଉପରକୁ ତ ଚଢ଼ିବାନି। ଏଇଠି ଏ ଛୋଟ ଛୋଟ ବାଟ ଗୋଟେ ଗୋଟେ ଅଛି, ଏଇ ବାଟରେ ଯାଇକି ହିଁ ସାଉଣ୍ଡ କରତେ ପଡ଼ିବ। ଚଲୋ। ଚାଲ ଯିବା ସାଉଣ୍ଡ ଭିତରେ ଯାଇକି। ମୁଁ ତ ଅନ୍ଧାର କିଛି ଦେଖାଉନାହିଁ, ଲାଇଟ୍ ମାରିକି ଯିବା ପାଇଁ ପଡ଼ିବ। ଅଜୁ, ହଁ, ଏ ଥରେ ସାଉଣ୍ଡ କରିଦେ, କେମିତି ହବ। ଦେଖ ସାଉଣ୍ଡଟା କେମିତି ହଉଛି। ମାନେ ତୁମେ ଯାହା ବି କଥା କହିବ, ସେଟା 3-4 ଥର ହବ। ମାନେ ମୁଁ ଏବେ ଏତେ ସ୍ଲୋ ବି କଥା ହଉଛି କ୍ୟାମେରା ଆଗରେ, ତଥାପି ଦେଖ ଇକୋଟା କେମିତି ଆସିଛି, ପୁରା ମାଇକ୍ରୋଫୋନରେ ଆସିଲା ଆସୁଛି। ମୁଁ ଯେତେବେଳେ ଛିଡ଼ା ହେଇକି ଉପରକୁ ଦେଖୁଥିଲେ ଯେତେବେଳେ, ତା ଭିତରେ ପୁରା ବହୁତ ମଜା ଆସିଯାଉଛି। ମାନେ ଏତେ ଜୋରେ ସାଉଣ୍ଡଟା ଆସୁଛି, ମାନେ ଯାହା ଡାକିବ ସେଟା ଆକ୍ଚୁଆଲି ମାଇକ୍ରୋଫୋନ ଭଳିଆ ହିଁ ଶୁଭିବ। ବହୁତ ମଜା ଆସିଯାଉଛି। ରାଜେଶ, ଦେଖ କେତେ ମାନେ ସାଉଣ୍ଡଟା କେତେ ସମୟ ପର୍ଯ୍ୟନ୍ତ ହଉଛି ଚାଲିଛି। ତ ଏଇଟା ହଉଛି ଏଠିକାର ମାହାତ୍ମ୍ୟ। ପ୍ରାୟ ଲୋକ ସମସ୍ତେ ଆସନ୍ତି ଏଠି, ଚଢ଼ିକି ଏମିତି ହିଁ ଚିଲ୍ଲାନ୍ତି, ତାଳି ମାରନ୍ତି, ତାପରେ ଯାଆନ୍ତି। ଆଉ ହଉଛି ଡାକ ଡାକ ରାଜେଶ ତ ରାଜେଶ। ମଜା ଆସିଯାଉଛି।
Like, share and subscribe Bachelors Vlog. ଭିତରେ ପୁରା ମଜା ଆସିଗଲା ସାଉଣ୍ଡ କରିକି। ତ ଏତେ ଜୋରରେ ପବନ ଏଠି, ମାନେ ଚାରିଆଡ଼େ ଅଛି। ଲାଗୁଛି, ମଜା ଆସୁଛି। ତ ଆମେ ବହୁତ ଏନ୍ଜୟ କଲେ। ଏବେ ତଳକୁ ଯିବା, କିନ୍ତୁ ଆସିବା ପାଇଁ ଯୋଉଟା ଆସିଥିଲେ ତଳକୁ ଯିବା ପାଇଁ ସେପଟେ ନୁହେଁ, କାହିଁକିନା ଏଇଟା ବହୁତ ସରୁ ରାସ୍ତା ହେଇଛି, ଜଣେ ହିଁ କେବଳ ପଶିବ ଉପରକୁ ଉଠିବା ପାଇଁ। ତ ଯିବା ପାଇଁ ଗୋଟେ ଅଲଗା ରାସ୍ତାରେ ଯିବା ପାଇଁ ଓହ୍ଲେଇବା ପାଇଁ ପଡ଼ିବ ଆମକୁ। ଚାଲ, ଏବେ ତଳକୁ ଓହ୍ଲେଇ ପଡ଼ିବା। କଥା ପବନ ଏତେ ଜୋରେ ଦଉଛି, ଗୋଡ଼ ଫୋଡ଼ ସବୁ ଉଡ଼େଇ ନେଇଯାଉଛି ନା। ଚାଲ, ଏବେ ଓହ୍ଲେଇ ପଡ଼ିବା। ପୁରା ସିଧା ତଳକୁ ଓହ୍ଲେଇବୁ, ମାନେ ଏଠି ଆଉ ଆଲୁ ଡର ବି ଲାଗୁଛି, ଗୋଡ଼ ଯଦି ଖସିବ। ଫାଇନାଲି ଆମେ ଆଜି ବୁଲିଲେ ଗୋଲ ଗମ୍ବୁଜ, ଯୋଉଟାକି ଆମେ ହିଷ୍ଟ୍ରି ପଢ଼ିଥିଲୁ ଯାହା ବିଷୟରେ। ତ ଟୋଟାଲ ହୋଲ୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.